ମାଲକାନଗିରିରେ ପଦୋନ୍ନତିରେ ବିଳମ୍ବ ହେବା ଯୋଗୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପ୍ରାଥମିକ ଶିକ୍ଷକ ସଂଘ। ତେବେ ରାଜ୍ୟ ସରକାରଙ୍କ ପଦୋନ୍ନତି ନିୟମ ଅନୁଯାୟୀ 29ଟି ଜିଲ୍ଲାରେ ଶିକ୍ଷକମାନେ ପଦୋନ୍ନତି ପାଇସାରିଲେଣି, କିନ୍ତୁ ଜିଲ୍ଲାରେ ଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ୭ଟି ବ୍ଲକର ୧୬୮୫ ଜଣ ଶିକ୍ଷକ ପଦୋନ୍ନତି ପାଇପାରୁନାହାନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରାଥମିକ ଶିକ୍ଷକ ସଂଘ ଧାରଣା ଦେଇଛନ୍ତି। ତେବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରା ନଗଲେ ଶିକ୍ଷା କ୍ଷେତ୍ରରେ ସମସ୍ୟା ଉପୁଜିବ।
ଆପଣ ପରିଚୟ ଦେଇ କୁହନ୍ତୁ।
ମୁଁ ରଞ୍ଜିତ ନାୟକ, ସଭାପତି, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ, ମାଲକାନଗିରି। ଆମର ପଦୋନ୍ନତି ହେଲା ମୁଖ୍ୟ ଦାବି। ଓଡ଼ିଶାର 29ଟା ଜିଲ୍ଲାରେ ପଦୋନ୍ନତି ଦିଆସରିଥିଲା ବେଳେ ମାଲକାନଗିରି ଜିଲ୍ଲାରେ ଅଦ୍ୟାବଧି ଦିଆଯାଇ ପାରିନାହିଁ। ଏ ସମ୍ପର୍କରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଗତ 6/12/21ରେ ଆମେ ଗୋଟେ ଜିଲ୍ଲା ଶିକ୍ଷା ଅଧିକାରୀ ପତ୍ରରେ ଦେଇଥିଲୁ, ଯଦି ପ୍ରମୋସନ 12 ତାରିଖ ଭିତରେ ସୁଦ୍ଧା ନ ହୁଏ, ଆସନ୍ତା 13 ତାରିଖରୁ ଆମେ ଧାରଣାରେ ବସିବୁ। ଜିଲ୍ଲା ଶିକ୍ଷା ଅଧିକାରୀ ଆମକୁ 12 ତାରିଖ ଦିନ ଗୋଟେ ଲିଖିତ ଚିଠି ଦେଲେ, ଯେଉଁଥିରେ କି ବେସଲେସ୍ ଲେଟର, ସେଥିରେ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନଥିଲା। କେବଳ ଲେଖା ହେଇଥିଲା, ଗଭର୍ଣ୍ଣମେଣ୍ଟକୁ ଆମେ କ୍ଲିୟରାନ୍ସ ମାଗିଛୁ, କ୍ଲିୟରାନ୍ସ ଆସିଲା ପରେ ପ୍ରମୋସନ ଦିଆଯିବ, ଯାହାକି ଶିକ୍ଷକ ସଂଘ ଗ୍ରହଣ କରିପାରିଲା ନାହିଁ। ତେଣୁ ଆଜି ଆମେ ଧାରଣାରେ ବସିବାକୁ ବାଧ୍ୟ ହେଲୁ। ଏହି ଧାରଣା ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ରହିଛି ପଦୋନ୍ନତି ହେବା ପାଇଁ, ପଦୋନ୍ନତି ସମ୍ପର୍କିତ କାର୍ଯ୍ୟକ୍ରମ ଆରମ୍ଭ ନ ହେବ, ସେ ପର୍ଯ୍ୟନ୍ତ ଆମର ଏଠାରେ ଅନିର୍ଦ୍ଦିଷ୍ଟ ଧାରଣା ରହିବ। ଦରକାର ପଡ଼ିଲେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ମଧ୍ୟ ବର୍ଜନ କରିବୁ। ବର୍ତ୍ତମାନ ଜିଲ୍ଲାରେ ଏଭଳି ପରିସ୍ଥିତି ହେଇଯାଇଛି, ଶିକ୍ଷା ବିଭାଗରେ କୌଣସି କାର୍ଯ୍ୟକ୍ରମ ଏଠାରେ ଠିକ୍ ସମୟରେ ହେଇପାରୁନାହିଁ। ଆମର ଡେଟ୍ ଥିଲା 10/12/21 ରେସନାଲାଇଜେସନ ହେବା ପାଇଁ, ତାହା ମଧ୍ୟ ହେଇପାରିଲା ନାହିଁ। ଅନଲାଇନ୍ ଟ୍ରାନ୍ସଫର ବାହାରିଥିଲା, ତାହା ଆପ୍ଲାଏ କରିଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। ଜୁନିୟର ଟିଚର ମାନଙ୍କର ରେଗୁଲାର, ତାହା ମଧ୍ୟ ହେଇପାରିନାହିଁ। ଏକ୍ସକଡ ଟିଚର ମାନଙ୍କର ତାଙ୍କର ଦରମା ପ୍ରୋଭିଜନ ହେଲା, ଗଭର୍ଣ୍ଣମେଣ୍ଟରୁ ଆଲଟମେଣ୍ଟ ସିଷ୍ଟମରେ ଆସିଥାଏ, ତାହା 2 ମାସ ହେଲା ଆସିଥିଲେ ଡିପିସିଙ୍କ ପାଖକୁ ମଧ୍ୟ, ତାହା ଆଜି ପର୍ଯ୍ୟନ୍ତ ଶିକ୍ଷକମାନେ ଦରମା ପାଇପାରୁନାହାନ୍ତି। କିଛି ଗଣଶିକ୍ଷକ ଭାଇମାନେ ରେଗୁଲାର ହେଇନାହାନ୍ତି, ସେମାନଙ୍କ ଦରମା ମାତ୍ର 6000। 6000ରେ 3 ମାସ ପର୍ଯ୍ୟନ୍ତ ଦରମା ନ ପାଇ କିଭଳି ଭାବରେ କାମ କରୁଥିବେ, ତାହା ଆପଣମାନେ ସମସ୍ତେ ହୃଦବୋଧ କରିଥିବେ। ଆଉ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଇଯାଉଛି, ପ୍ରତ୍ୟେକ କାର୍ଯ୍ୟରେ ଆମକୁ ଧାରଣା ଦେବାକୁ ପଡୁଛି। ଆମେ ଚାହୁଁନଥିଲୁ ଧାରଣାରେ ବସିବା ପାଇଁ, କିନ୍ତୁ ଆମର ବିଭାଗୀୟ ପ୍ରଶାସନ ଆମକୁ ବାଧ୍ୟ କଲା ଧାରଣାରେ ବସିବା ପାଇଁ। ତେଣୁ ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ଆମେ ଚାହୁଁଛୁ, ଆମର ଏ ଯେଉଁ ଦାବି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବା ପାଇଁ ଯୋଜନା କରିଛୁ, ତାହା ନ ହଉ, ତାହା ଆଜି ହିଁ ପୂର୍ଣ୍ଣ ହେଇଯାଉ। ଏଠାରୁ ଆମେ ଉଠି ବିଦ୍ୟାଳୟ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୁରୁଖୁରୁରେ।
ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।